3 ନମ୍ବରିଆ ପ୍ରଶ୍ନକୁ ତୁମେ ଉତ୍ତର କେମିତି କରିବ? 3 ନମ୍ବରିଆ ପ୍ରଶ୍ନର ଉତ୍ତର କେମିତି ତୁମେ କରିବ? ତ ପିଲେ, ସେମ୍ ପ୍ରଶ୍ନ, ସେମ୍ କଥା କହିବି। 3 ନମ୍ବରିଆ ପ୍ରଶ୍ନ ଲେଖିଲା ବେଳେ ପିଲାମାନେ, ବିଷୟର ନାଁ ଏବଂ ପ୍ରାବନ୍ଧରେ ଥିଲେ ପ୍ରବନ୍ଧର ନାଁ, ପ୍ରାବନ୍ଧିକର ନାଁ ଲେଖିବା ହେଉଛି ଉଲ୍ଲେଖ୍ୟ ପିଲାମାନେ ବା ଅନିବାର୍ଯ୍ୟ। ତ ଇଏ ହେଉଛି ପିଲାମାନେ 1 ମାର୍କର ଆନ୍ସର ହେଉଛି, 2 ମାର୍କର ହେଉଛି 3 ମାର୍କିଆରେ। ପିଲେ, 3 ମାର୍କିଆ ପ୍ରଶ୍ନ ଲେଖିଲା ବେଳେ ମିନିମମ୍ ତୁମେମାନେ କେତେ ପେଜ୍ ଲେଖିବ, ସରି, କେତେ ଧାଡ଼ି ଲେଖିବ ପିଲାମାନେ? ମିନିମମ୍ 60ରୁ 70ଟି ୱାର୍ଡ଼ରେ ବା 6ରୁ 7ଟି ଧାଡ଼ିରେ ତୁମେ 3 ମାର୍କିଆ ପ୍ରଶ୍ନକୁ ଲେଖିବ ଏବଂ ପ୍ରଥମେ କବିଙ୍କର ନାମ ଲେଖିବ ଏବଂ କବିତାର ନାମ ଲେଖିବ କିମ୍ବା ପ୍ରବନ୍ଧ ଥିଲେ ପ୍ରବନ୍ଧର ନାମ, ପ୍ରାବନ୍ଧିକଙ୍କର ନାମ ଲେଖିବ। ପିଲାମାନେ, ପରୀକ୍ଷା ହଲ୍ରେ କେମିତି ଉତ୍ତର କରିବ ପିଲେ, ବୁଝି ହେଉଛି ତ? ଏମିତି ଏମିତି ଲେଖିଲେ କୌଣସି ମାର୍କ ତୁମର କଟିବନି। ଯେମିତି କହିଲି, 7ରୁ 8 ଲାଇନ୍ କିମ୍ବା 6ରୁ 8 ଲାଇନ୍ ଭିତରେ ଯେତେବେଳେ ଆନ୍ସର୍ କରିଦେଲ, ଫୁଲ୍ ମାର୍କ ପାଇବା ପୁରା ପକ୍କା ପିଲାମାନେ। ପୁଣି ସେଇ କଥାଟି କହିବି, ଯଦି କୌଣସି ପିଲାର ଉତ୍ତର ନ ଆସିଲା 3 ମାର୍କିଆରେ, ବିଷୟର ନାଁ ଏବଂ କବି ଯିଏ ଥିବେ କି ପ୍ରାବନ୍ଧିକ ଥିବେ ତାଙ୍କ ନାଁ ଲେଖିଦେବ, 1 ମାର୍କ ମିଳିବ ପିଲାମାନେ, 1 ମାର୍କ। ପୁଣି ପିଲେ, ଆଉ ଗୋଟେ ମନରେ ପ୍ରଶ୍ନ, 5 ମାର୍କିଆ ପ୍ରଶ୍ନକୁ ସାର୍ ଆମେ କେମିତି ଲେଖିବୁ? 5 ମାର୍କିଆ ପ୍ରଶ୍ନ ପିଲାମାନେ, ତୁମର ତିନୋଟି ପଡ଼ିବ ବିଷୟବସ୍ତୁ ଉପରେ ଲଙ୍ଗ କୋଶ୍ଚିନ୍। ପିଲେ, ତିନୋଟି ଲଙ୍ଗ କୋଶ୍ଚିନ୍ ଆସିବ ପିଲାମାନେ, ଛଅଟିରୁ ତିନୋଟି କରିବ। ତାକୁ କେମିତି ତୁମେମାନେ ଲେଖିବ ପିଲାମାନେ? ନା, ପ୍ରଥମେ ସବୁବେଳେ ପାଇଁ ମନେ ରଖ, କବି ପରିଚୟ ଦେବ। କବି ପରିଚୟ ନିହାତି 50ଟି ୱାର୍ଡ଼ ମଧ୍ୟରେ କି 40ରୁ 50ଟି ୱାର୍ଡ଼ ମଧ୍ୟରେ କବି ପରିଚୟ ଦେବ, ଗୋଟେ ପ୍ୟାସେଜ୍ କରିକି ଲେଖିବ। ତାପରେ ପିଲେ, ପୁଣି ଆଉ ଗୋଟେ ପ୍ୟାସେଜ୍ କରିକି ଆନ୍ସରକୁ ଷ୍ଟାର୍ଟିଂ କରିବ, ପୁଣି ଗୋଟେ ପ୍ୟାସେଜ୍ କରିକି ଆନ୍ସର ଲେଖିବ, ପୁଣି ଗୋଟେ। ମିନିମମ୍ ଚାରୋଟିରୁ ପାଞ୍ଚଟି ତୁମର ପ୍ୟାସେଜ୍ ହେବା ଦରକାର, ନା କି ଦୁଇ ଧାଡ଼ି ତିନି ଧାଡ଼ିର ପ୍ୟାସେଜ୍ ନୁହଁ। ଗୋଟିଏ ପ୍ୟାସେଜ୍ରେ 15 ଧାଡ଼ି ହେଉ କିମ୍ବା ଅତି କମ୍ଟା 10 ଧାଡ଼ିର ହେବା ଦରକାର। ଏବଂ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ହେଲେ ତୁମକୁ 2.5 ପେଜ୍ ପିଲାମାନେ, ଅଧିକ ଟିକେ ହେଇଯିବ, କିନ୍ତୁ 2 ପେଜ୍ ପିଲେ ମନେ ରଖ, 2 ପେଜ୍ ଭିତରେ କିମ୍ବା ଦୁଇରୁ ଟିକେ ଅଧିକ ଗଲେ ବି ଚଳିବ, କିନ୍ତୁ 2 ପେଜ୍ ଭିତରେ ତୁମକୁ ଆନ୍ସର କରିବାକୁ ପଡ଼ିବ ଲଙ୍ଗ କୋଶ୍ଚିନ୍ ପିଲାମାନେ। ଏବଂ କବି ପରିଚୟଟାକୁ ଦେବ 50ରୁ 60ଟି ଶବ୍ଦରେ, ଯାହାଫଳରେ କି ତୁମର ମାର୍କ ଗୁଡ଼ିକ ଲଙ୍ଗ କୋଶ୍ଚିନ୍ରେ ବି ଫୁଲ୍ ରହିବ। କୌଣସି ବି ଟିଚର ବା କୌଣସି ବି ଲେକ୍ଚର ଚାହିଁଲେ ତୁମର ଗୋଟେ ମାର୍କ ବି କାଟିପାରିବନି ପିଲେ। ତାପରେ ରହିଲା କୋଶ୍ଚିନ୍ରେ କ'ଣ? ତୁମର ଅନୁଚ୍ଛେଦ ଆସିବ, ତା ଦେହରେ ଗଦ୍ୟାଂଶଟି ଆସିବ ବା କବିତାଂଶଟି ଆସିବ। ପିଲେ, ଜାଣିଛ, ଉପରେ ପ୍ରଶ୍ନ ଥାଏ, ତଳେ ତାର ଉତ୍ତର ଥାଏ, ସରି, ତଳେ ପ୍ରଶ୍ନ ଥାଏ, ଉପରେ ଉତ୍ତର ଥାଏ, ଖାଲି ବାଛିକି ଲେଖିବ ପିଲାମାନେ। କବିତାଂଶରେ ସେଇଆ। ତାପରେ ଆସିଯିବ ପିଲେ ସୃଜନାତ୍ମକ ରଚନା। 20ଟି ମୁଁ ସିଲେକ୍ସନ୍ ଦେଇଥିଲି, ସେ 20ଟି ଯଦି ତୁମେ ଘୋଷି ଦେଇଥିବ, ଆରାମସେ ଆଖି ବୁଜିକି 2 ପେଜ୍ କିମ୍ବା ଦେଢ଼ ପେଜ୍ ଲେଖିଦେବ, ଯାହାଫଳରେ ତୁମର ଫୁଲ୍ ମାର୍କ ରହିବ ପିଲାମାନେ ଏମ୍ଆଇଏଲ୍। ବୁଝିହେଉଛି ତ ପିଲାମାନେ, ଏମ୍ଆଇଏଲ୍ କେମିତି ଫୁଲ୍ ମାର୍କ ରହିବ ପିଲେ? ଏମ୍ଆଇଏଲ୍ ହେଉଛି ଅତି ସହଜ। ଏମ୍ଆଇଏଲ୍ ଫୁଲ୍ ମାର୍କ ରହିବାଟା, ଫୁଲ୍ ମାର୍କ ତ ସହଜରେ ରହିଯିବ ପିଲାମାନେ ଏମ୍ଆଇଏଲ୍ରେ, ଜମା କଷ୍ଟ ବି ନୁହେଁ। ତାପରେ ପିଲାମାନେ ରହିବ ତୁମର ଦରଖାସ୍ତ ପତ୍ର ଲିଖନକୁ ଭଲ ଭାବରେ ସୁନ୍ଦର ଭାବରେ ହେଡ଼ିଂ ଦେଇ ଲେଖିବ, ଶୀର୍ଷ ଲେଖିବ ପିଲାମାନେ ଏବଂ ସୁନ୍ଦର ସୁନ୍ଦର ଅକ୍ଷରରେ ଦେଢ଼ ପେଜ୍ ପାଖାପାଖି ଲେଖିବ ପିଲାମାନେ। ତାପରେ ଆସିଗଲା ଗ୍ରାମାର, 10 ମାର୍କ ଯେଉଁ ପଡ଼ିବ ପିଲେ, 10 ମାର୍କର ଗ୍ରାମାରକୁ ଟିକେ ଭଲେଇକି ଦେଖିଦେବ। ଗୋଟେ ଦିନ ପରୀକ୍ଷା ଅଛି, ଗ୍ରାମାରଟିକୁ ଭଲେଇକି ଦେଖିଦେବ। ଚାରୋଟି ଲେଖାଏ ଦେଇଥିବ, କହିଥିବ ତୁମକୁ ଦୁଇଟି କରିବାକୁ ପିଲେ। ସବୁବେଳେ ପାଇଁ ମୁଁ ଆଡ଼ଭାଇସ୍ ଦେବି ପିଲାମାନେ, ତିନୋଟି ଲେଖାଏ କରିଦେବ। ଯଦି କୌଣସି ଗ୍ରାମାର କିମ୍ବା କୌଣସି ରେଖାଙ୍କିତ ଶବ୍ଦ, ସରି, ସମଚାରିତ ଶବ୍ଦ କିମ୍ବା କୌଣସି ଭ୍ରମ ସଂଶୋଧନ ଶବ୍ଦ ଭୁଲ ଅଛି, ଏକ୍ସଟ୍ରା ଗୋଟେ କରିଥିଲେ ତୁମକୁ ପ୍ରଫିଟ୍ ମିଳିବ ପିଲେ। ଏଇ ଉପାୟ ଯଦି ତୁମେ ପରୀକ୍ଷା ହଲ୍ରେ ମାନିବ, ଏଇଭଳି ଯଦି ଟିକେ ପ୍ରଶ୍ନର ଉତ୍ତର କରିବ ପିଲାମାନେ, ମୁଁ ଯେମିତି ଯେମିତି କହିଲି, ତାହେଲେ ଏମ୍ଆଇଏଲ୍ରେ ଫୁଲ୍ ମାର୍କ ରଖିବା ହେଉଛି ଅତି ସହଜ ହେଲା। ଅଳ୍ପ ଦିନର ମାନେ କ'ଣ, ଆଉ ଗୋଟିଏ ଦିନର ମେହନତ ପିଲେ, ଆଉ ଗୋଟିଏ ଦିନ ବାକି ରହିଲା, ତୁମେ ପରୀକ୍ଷା ହେଲେ ଦେଇ ପରୀକ୍ଷା ଦେବ ହେଲା। ଓକେ ପିଲାମାନେ, thank you, Jay Hind.